ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁଁ। ଆଉ ଆଜି ବାହାରିଛୁଁ ବିହାଘର ଜୟପାଟଣା କର୍ଲାକୋଟ ଯିମୁ। ତ ବେଶୀ ଦୂରିଆ ରାସ୍ତା ହେ, 30-40 କିଲୋମିଟର ପଡ଼ିଯିବା। ବଡ଼ି ପଟିକି ବାହାରିଛୁଁ। ମୁଇଁ ରନ୍ଧାବଢ଼ା କିଛି ବି ନି କରି, ଗୋରସ ଗୁର୍ସା ସିଝେଇ ଦେଇଛେଁ ଆଉ ମସଲା ବନେଇ ଦେଇଛେଁ, ରାନ୍ଧି କରି ଖାଇବେ ନା। ଆଉ ଆମେ ଏବେ ଆଜ୍ଞା ସାଙ୍ଗେ ବାହାରମୁ। ମୁଇଁ ରେଡ଼ି ହେଲି ନା, ଏବେ ବାହାରମୁ।
ଦେଖ, ଆମେ ମୋଟେର ପହଞ୍ଚି ଗଲୁ। ମୋଟେର ଟାଉନ୍ ଭିତରକେ ଯିମା। ବହୁତ ଦିନ ହେଲା ମୋର୍ ଭିଡ଼ିଓ ନେଇ ଆସୁଥାଇ। ବେଲେ କାଣା ହେଲା କି କର୍ଲାକୋଟ ବାହାଘର ଗନୁ। ବାହାଘରନୁ ଆସିଲା ପରେ ମୋତେ ବହୁତ ଥଣ୍ଡା ହେଇଗଲା। ଏତେ ଜୋର ଥଣ୍ଡା ହେଲା ଯେ ଖାସି ସର୍ଦ୍ଦି ହେଇକିନା ପୁରା ଗଳା ବସିଗଲା, କଥା ହେଇ ନି ପାରୁଥିର୍। କଥା ହେଲେ ପୁରା ଖାସି ହୁଏ। ସେଥିର୍ ଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ କରି କରି ପୋଷ୍ଟ କରି ନେଇ ପାରୁଥିର୍। ତ ସେଥିର୍ ଲାଗି ଏକା ମୋର୍ ଭିଡ଼ିଓଟା ନେଇ ଆସୁଥାଇ। ଆଉ ଦେଖ ମୋଟେର ଟାଉନ୍। ଆଉ ଏବେ ମୁଇଁ ଠିକ୍ ହେଇଗଲି ନା, ଭିଡ଼ିଓଟା ଆସ୍ବା। ଆମେ ମୋଟେର ନୁନ୍ ଗାଁ ପାର ହେଇଗଲୁ ନା। ଆଉ ଦେଖ, ଇଆଡ଼େ ବି ଚାଷବାସ ବହୁତ ବଢ଼ିଆ ହେଇଛି। ଇନ୍ଦ୍ରାବତୀର ପାଣି ଆସ ତ ଚାଷ ଭଲ ହେବା ନା। ଆଉ ବନ୍ଧ ଗୁଟେକେ ଚାରିଆଡ଼େ ନେ ବାଉଣ୍ଡ୍ରି କେତେ ସୁନ୍ଦର କରି ଦେଇଛନ୍। ଆଉ ଆମେ ଏବେ ପହଞ୍ଚି ଗନୁ ବାନେର। ଏଟା ହଉଛେ ବାନେର ଗାଁ। ଏବେ ପହଞ୍ଚି ଗନୁ ଜୟପାଟଣା। ଆଜିର ଭିଡ଼ିଓରେ ଆପଣମାନକେ ଜୟପାଟଣା ଦେଖବାକେ ମିଲବା। ବହୁତ ଦିନନୁ ଆସବାର ଇଚ୍ଛା ଥିଲା ଜୟପାଟଣା, ଆଜି ଆସ୍ନୁ। ଆଉ ଇନେ କାମ ପଡ଼ଲା ବୋଲି କରି ଆସୁଛୁଁ, ଆଉ ନାଇଁ ତ ନି ବି ଆସିଥିତୁ। ବେଲେ ଦେଖ, କେନ୍ସି ଆଡ଼େ ଯିବ ବେଲେ ନିକେ ଘରନୁ ବିନା କାମରେ ଯାଇ ନି ହେବାର୍, କାମ ପଡ଼ଲେ ଏକା ଯାଇ ହଉଛି। ତ ଆମକେ ବି ବାହାଘର ପଡ଼ଲା ବୋଲି କରି ଜୟପାଟଣା ଆସବାର୍ ପଡ଼ଲା, ନାଇଁ ତ ନେଇ ବି ଆସିଥିତୁ ବିନା କାରଣରେ। ଆଉ ଦେଖ, ଆମେ ରଜାଘର ପାଖାପାଖି ପହଞ୍ଚି ଗନୁ ନା, ରାଜମହଲ। ଏଇଟା ହଉଛି ମେନ୍ ଗେଟ୍। ବାହାରୁନ୍ ବାହାରୁନ୍ ଟିକେ ଦେଖବାକେ ମିଲଲା। ଆଉ ଜୟପାଟଣା ନି ଆସିଥିଲେ ରଜା ଘର ବି ଦେଖବାକେ ନି ମିଲିଥିତା। ବହୁତ ଦିନ ହେଲା ନି ଆସିଥି ଯେ ରାସ୍ତା ବି ଆମେ ଭୁଲିଗନୁ। ଦେଖ, ଇ ଗଲି ରାସ୍ତାରେ ଯିମୁ କି କେନ୍ତା ବୋଲିକରି ଇନେ ଟିକେ ସ୍କୁଟି ଅଟକାନୁ ଆଉ ଦେଖନୁ ତା ସବୁଆଡ଼େ ନେ। ତାପରେ ଇ ରାସ୍ତା ନେଇ ସେ ବେନାଉ ଆର୍ ଗୋଟେ ଗଲି ରାସ୍ତାରେ ଯିମୁ ବେନାଉ ଫେର୍ ଆସୁଛୁଁ। ଇନେ ମନ୍ଦିର ଗୋଟେ ଅଛେ। ଆଉ ଦେଖ, ଗେଟ୍ ସଜା ହେଇଛେ ଧନୁଯାତ୍ରା ଲାଗି। ଧନୁଯାତ୍ରା ହଉଛି ଜୟପାଟଣାନେ। ଇ ଗଲି ରାସ୍ତାରେ ଯିମୁ ଏବେ। ଯେନ୍ ଗାଁତି ଲୋକ୍ ବାକ୍ ଅଛନ୍ ବେଲେ ମଝି ମଝିନେ ଥରେ ଥରେ ଆସବାର୍ କଥା, ନାଇଁ ତ ବାଟ ଘାଟ ଏନ୍ତା ଭୁଲି ଯିବାର୍ ପଡ଼୍ସି। ନାଇଁ ଆସିଲେ ତ ଭୁଲବେ ନା, ଆସୁଥିଲେ ବାଟ ଦେଖସନ୍। ଆଉ ମୋର୍ ଶାଶୁ ଶ୍ୱଶୁର ଇଆଡ଼େ ରାସ୍ତା ସବୁ ଦେଖିଛନ୍, ସେମାନେ ନି ଭୁଲି ପାରନ୍। ଆମେ ନି ଦେଖିଥିର୍ ଭୁଲିଗନୁ। ଆଉ ଏନେ ନିକେ ଫୋନ୍ ଆସିଲା ତ ଆଜ୍ଞା ରିସିଭ୍ କରୁଛନ୍। ମୁଇଁ ଏନେ ଠିଆ ହେଲି ଆଉ ଇନର୍ ଚାଷବାସ ଟିକେ ଭିଡ଼ିଓ ସୁଟ୍ କଲି। ତାପରେ ସେନୁ କଥା ହେଇ ସାରିଲା ପରେ ଆସୁଛୁ। ଆଉ ଦେଖ, ଦୁଇ ସାଇଡ଼୍ର ଗଛ କେତେ ସୁନ୍ଦର ଦେଖୁଛେ, ପତର ନାଇନା, ସବୁ ଝଡ଼ି ଯାଇଛେ। ଦେଖ, ଆମେ ପହଞ୍ଚି ଗନୁ କର୍ଲାକୋଟ। ଇ ଗାଁକେ ବଡ଼ କର୍ଲାକୋଟ ବୋଲିକରି କହେସନ୍, ମୁଇଁ କର୍ଲାକୋଟ କର୍ଲାକୋଟ ବୋଲୁଛେଁ। ଆଉ ଦେଖ, ରାସ୍ତା ନିକେ ଧୂଲି ହେସି ବୋଇଲେ ଆଉ ପାଣି ଝିଣ୍ଟିଛନ୍। ଏନ୍ତା ପାଣି ଝିଣ୍ଟି ଦେଲେ ଧୂଲି ବେଶୀ ନି ହୁଏ, ବହୁତ ଭଲ୍ କରିଛନ୍। ଆଉ ଆମକୁ ନିକେ କାଲିର ଆସବାର୍ ଥିଲା ବାହାଘର। କାଲିର ଗଣସନ୍ ଥିଲା ଆଉ ବରାତି ଥିଲା, ଆଉ ଆଜି ଭୋଜି ଆଉ ରିସେପସନ୍ ଅଛେ। ବେଲେ ଆଜ୍ଞାର କାମ ପଡ଼ଲା, ସେଥିର୍ଲାଗି ଆମେ କାଲି ଆସିନି ପାରନୁ, ଆଜି ଆସିଛୁ। ଦେଖ, ଆମେ ପହଞ୍ଚି ଗନୁ ପୁତୁରାର ବାହାଘର କର୍ଲାକୋଟ ଗାଁ। ଦେଖ, ଆଗାଡ଼ର ଗେଟ୍ ବହୁତ ସୁନ୍ଦର କରି ବନେଇଛନ୍, ଭଲ୍ ଦିଶୁଛେ। ଆମେ ପହଞ୍ଚିବାକେ ମେଟ୍ ପେନ୍ ଉତରାଲେ, ତାପରେ ହଳଦୀ ଖେଳିଲେ ଆଉ ବନ୍ଦକେ ଡାଲ ଭୋଲେ ନଉଥିଲା ଆଉ ଆମେ ପହଞ୍ଚିନୁ। ଭଲେ ବି ଟିକେ ଲେଟ୍ରେ ପହଞ୍ଚିନୁ, ନାଇଁ ତ ଆମକୁ ବି ହଳଦୀ ବୁଡ଼ବୁଡ଼େଇ ଦେଇଥିଲେ। ଆଉ ସମସ୍ତେ ହଳଦୀନେ ପୁରା ବୁଟବୁଟି ଯାଇଛନ୍, ଖୁବ୍ ହଳଦୀ ଖେଲିଛନ୍। ଏଟା ବରବାବୁର ବଡ଼ ନାନା ହେ ବସିଛନ୍, ଆଉ ଏଇ ସାଇଡ଼୍କେ ଏଇଟା ସାନ ନାନା ହେ। ବର ବାବୁ ନିକେ ତାକର ପାଞ୍ଚଟା ନାନା ସବେ ଆସିଛନ୍। ଦି ବହିନୀ ବସି କାଣା କଥା ହଉଥିଲେ। ଆଉ ଦେଖ, ଏଇଟା ନିକେ ହଳଦୀ ଖେଳିଲେ ଆଉ ଏବେ ସବେ ବନ୍ଦକେ ଯାଉଛନ୍। ସମସ୍ତେ ପୁରା ହଳଦୀନେ ବୁଟବୁଟେ ହେଇଛନ୍ ନା।
ଆଉ ବିହାଘରେ ତ ଆସିଲେ ହଲ୍ଦି ଲାଗ୍ବା ନା ନାଇଁ ସେକେଁ। ହଲ୍ଦି ନି ଖେଲେ ତ ମଜା ନି ଲାଗେ ବାହାଘରନେ। ବହୁତ ହଲ୍ଦି ଖେଲିଛନ୍, ଦେଖିକରି ଜଣା ପଡୁଛେ। ଆଉ ଇଟା ହଉଛନ୍ ବର ବାବୁର ତାକର ମଝିଆ ନାନା ଘର ଦୁଇ ମାଝି। ଆଉ ଦେଖ, ମୋଡ଼ସାଲ ତ ପୁରା ବର୍ଷା ହେଲା ଏନ୍ତା ଦିଶୁଛେ, ହଲ୍ଦି ପାଣି ରୁକା ରୁକି ହେଇଥିବେ। ଆଉ ମୁଇଁ ପହଞ୍ଚି ଗଲି ବର ବାବୁ ଘର। ଇନେ ପହଞ୍ଚିଲି, ବସଲି, ତାପରେ ଟିଫିନ୍ ପତର ଖାଇଲି ଆଉ ରାସ୍ତା ଆଡ଼େ ଆସିଲି। ତ ଦେଖୁଛେଁ ଯେ ଇଆଡ଼େ ନେ ଗୁଟେ ପଡ଼ା ଲୋକ୍ ଦେ ଗଂସି ଆସୁଛନ୍। ଝାରି ଘର ବାଟ ଇଆଡ଼େ ଅଛେ ନା ବଏଲେ ଆଉ ସେ ଆଡ଼କେ ପଶୁଥିଲେ। ତାପରେ ଇନେ ଥିଲା ଲୋକମାନେ ଦେଖିଲେ ଆଉ କହିଦେଲେ, ଇଆଡ଼େ ବାଟ ଅଛେ, ଇଆଡ଼କେ ଆସ ବଏଲାକେ ଆର୍ ସେନୁ ଇଆଡ଼କେ ବାଟ ଆଡ଼କେ ଆସୁଛନ୍। ଗାଁ ଲୋକମାନେ ବି ଗାଁ ଲୋକର ବାଟକେ ଜାଣି ନି ପାରବାର୍। ବେଲେ ଇ ପଡ଼ା ଆଡ଼େ ନି ଆସୁଥିଲେ, ନି ଜାଣି ପାରଲେ। କନ୍ୟା ପାର୍ଟି ଲୋକ୍ ଆସିଲେ, ବନ୍ଦାପନା କରୁଛନ୍। ବନ୍ଦାପନା କରି ସାରିଲା ପରେ ଘରକେ ନେବେ। ରାତି କନ୍ୟା ଆଣିଥିଲେ ନା, ବାକି ଯେନ୍ କନ୍ୟା ଆଣି ଛାନସନ୍, ସେଟା ଏବେ ଆସିଲେ କନ୍ୟା ପାର୍ଟି ଲୋକ୍। ଗେଷ୍ଟ ମାନେ ଆସିଲେ ନା, ଫାଷ୍ଟ କେକ୍ କାଟୁଛନ୍। କେକ୍ କାଟି ସାରିଲା ପରେ ନେ ସବି ଲୋକ୍ ବର କନ୍ୟା ସାଙ୍ଗେ ଭେଟ ସାକ୍ଷାତ ହେବେ, ତାପରେ ଭୋଜି ଖାଇବେ ଆଉ ଯିବେ। ଆଉ ଦେଖ, ଇଆଡ଼େ ନେ ଭୋଜି ରନ୍ଧା ହଉଛେ। ଇ ଦାଦା ହଉଛନ୍ ବର ବାବୁ ତାଙ୍କର ବଡ଼ ମାମୁଁ। ଭୋଜି ଖାଇବା ଲାଗି ସବୁ ବ୍ୟବସ୍ଥା କରାହେଲା ନା, ଏବେ ଖାନା ଷ୍ଟାର୍ଟ ହେଇଯିବା। ଦେଖ, ଷ୍ଟେଜ ବି ବହୁତ ଭଲ୍ କରି ବନେଇଛନ୍, ବହୁତ ସୁନ୍ଦର ସଜେଇଛନ୍। ଆଉ ବର କନ୍ୟା ଯୋଡ଼ି ତ ପୁରା ଫିଟ୍ ହେଇଛେ, ଭାଇ ଭଉଣୀ ପରା ଦିଶୁଛନ୍, ଭଲ ହେଇଛେ। ଆଉ ଆମର୍ ନୂଆ ବୋହୂ ଆପଣମାନକେ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟରେ ବତାବେ। ଫାଷ୍ଟ ରାଉଣ୍ଡ ଖାଇ ବସିଛନ୍। ଆଉ ଇଟା ହଉଛନ୍ ବର ବାବୁ ତାଙ୍କର ବଡ଼ ମାଇଁ ଆଉ ସାନ ମାଇଁ ବସିଲେ ଆଉ ଇନେ ଆଉ ତାକର୍ ନାନା କରି କଥାବାର୍ତ୍ତା ହଉଛନ୍। ତାପରେ ମୁଇଁ ଆସିଲି। ମୁଇଁ ଆସିଲାକେ ଏତେ ଦିନ ପରେ ଭେଟ ସାକ୍ଷାତ ହେଇଛୁଁ, ବସ୍ନୁ ଆଉ ଗପସପ କରୁଛୁଁ। ଆଉ ଫାର୍ଷ୍ଟ ରାଉଣ୍ଡ ଖାଇ ସାରିଲା ପରେ ଆମେ ସେକେଣ୍ଡ ରାଉଣ୍ଡନେ ଖାଇ ବସିଛୁଁ। ଖାଇ ପିଇ ସାରିଲା ପରେ ନେ କନ୍ୟା ପାର୍ଟି ଯିବା ଲାଗି ବାହାରିଲେ ନା।
ଆଉ ଇ ଗାଡ଼ି ନିକେ ବରବାବୁକେ ଯୌତୁକ ଦେଇଛନ୍। ଆଉ ଇନେ ବକ୍ସ ଅଛେ, ତାପରେ କୁଲର୍ ଆଉ ଅଧା ସାମାନ ଅଲଗା ଆଡ଼େ ଅଛି। ବେଲେ ଇନେ ଜାଗା ନିନା, ସେଥିଲାଗି ସବୁ ସାମାନ ଗୁଟେ ପାଖେ ନେଇ ରଖିର୍। ବର ପାର୍ଟି ଲୋକ ଅଛନ୍, କନ୍ୟା ପାର୍ଟି ଲୋକ ଅଛନ୍। ଆଉ ବର କନ୍ୟାକେ ବେଦୀର ଆଗାଡ଼େ ବସେଇ କରି ଇନେ ଭଲ୍ ମନ୍ଦ କଥା ବୁଝାବେ। ବୁଝେଇ ସାରିଲା ପରେ କନ୍ୟା ପାର୍ଟି ଚଉଲ୍ ଟିକବେ ଆଉ ତାପରେ ନିକେ ଯିବେ। ଏନ୍ତା ସବୁ ବାହା ଦିନ ଆମର୍ ଆଡ଼େ କରସନ୍। ଆପଣମାନଙ୍କର ଆଡ଼େ ଏନ୍ତା କରସନ୍ କି ନେଇ, ପ୍ଲିଜ୍ କମେଣ୍ଟରେ ବତାବେ। ବୁଝେଇ ସାରିଲା ପରେ ଚାଉଲ୍ ଟିକିଲେ। ଚାଉଲ୍ ଟିକି କରି ନିକେ ଝିଅର୍ ମା ବାପା ଆସିଛନ୍, ତ ତାଙ୍କ ଝି ଜୁଏଁକେ ହାତ ଧରବେ ଆଉ ତାଙ୍କର୍ ସମଧି ସମଧେନର୍ ହାତିନେ ଦେବେ। ଆଉ ଇନେ କହିଦେସନ୍, ମୋର୍ ଝିଅକେ ଭଲସେ ଚଲାବ ବୁଲାବ ବୋଲିକରି। ଏନ୍ତା କରି ବାହା ଦିନ ଏନ୍ତା ସବୁ କରସନ୍। ଇ ଦୃଶ୍ୟ ଦେଖିଲେ ସମସ୍ତଙ୍କର ଆଖିନୁ ଲୁହ ଝଡ଼ସି, ସମସ୍ତଙ୍କେ କାନ୍ଦି ଲାଗ୍ସି। କନ୍ୟାଦାନ କଲା ବେଲେ ନିକେ ବହୁତ କଷ୍ଟ ଲାଗ୍ସି। ବେଲେ କାଣା କାଜେ କି ମା ଝିଅ ଗୁଟେ ପେଇଥିବା, ତାକେ ନିକେ କେତେ କଷ୍ଟରେ ପୋଷବା, ପାଲବା, ଯତ୍ନାବା। ଠିକ୍ ବଡ଼୍ ହେଲେ ନିକେ ନିଜର୍ ସେବା କର୍ବା ଟାଇମ୍ନେ ଅଲଗା ଘର୍କେ ସେବା କର୍ବା ଲାଗି ଦେଇଦେସୁଁ। ତ ସେଥିର୍ ଲାଗି ନିକେ ସେ ଘରେ ନେ ମୋର୍ ଝିଅକେ ଭଲସେ ରଖିଥିବା କି ଖଟାବା କି ଆଉ କାଣା କର୍ବା ବୋଲିକରି ମା'କେ ନିକେ ବହୁତ ଚିନ୍ତା ଲାଗ୍ସି, ମା ବାପାକେ। ତ ସେଥିର୍ଲାଗି କନ୍ୟାଦାନ କର୍ବା ବେଲେ ନିକେ ମା ବାପାକେ ବହୁତ ବହୁତ କଷ୍ଟ ଲାଗ୍ସି। ଆଉ ଦେଖ୍ବା ଲୋକକେ ତ କେତେ କଷ୍ଟ ଲାଗୁଛେ, ବେଲେ ମା ବାପା ତ ନିଜେ ଜନ୍ମ କରିଛନ୍, ତାଙ୍କେ ବହୁତ କଷ୍ଟ ଲାଗ୍ସି। ଆଉ ଅଧା ମା ବାପା ତ ବହୁତ କଷ୍ଟ ଲାଗ୍ସି ବଲସନ୍ ଆଉ ଝିଅକେ ନିକେ କନ୍ୟା ଛାଣି ନେଇ ଆନନ୍। ଅଧା ମା ବାପା ନିକେ ନେଇ ମୋର୍ ଝିଅକେ ନେଇ ଦେବି ବଲସନ୍ ଆଉ କନ୍ୟା ଛାଣି ଆନସନ୍। ଆଉ ଦେଖ, ସବୁ ସଫାସରା କଲେ ଆଉ କନ୍ୟା ପାର୍ଟି ଯାଉଛନ୍ ନା। କନ୍ୟା ପାର୍ଟିକେ ବର ପାର୍ଟି ରାସ୍ତା ତକ ନେଇ ଛାଣୁଛନ୍। ତାପରେ ସେନେ ଭେଟ ସାକ୍ଷାତ ହେବେ ଆଉ ଘରେ ଆସିବେ। ଦେଖ, ଏବେ ବନ୍ଧନା ବସିଛନ୍, ବର ପାର୍ଟି ଚଉଲ ଟିକବେ।
କନ୍ୟା ପାର୍ଟି ଗଲା ପରେ ନେ ବନ୍ଦନା ବସା ହେଲା। ତାପରେ ସମସ୍ତେ ଜଣେ ଜଣେ କରି ଚାଉଲ ଟିକିଲେ। ସବୁ ସରବା କିନିକେ ବେଲ ବୁଡ଼ିଗଲା, ଅନ୍ଧାର ହେଇଗଲା। ଆଉ ଯେନ୍ ରୁଖା ମାନେ ମଡ଼େଇଥିଲେ ବେଦିନେ, ସେ ଚାରିଟା ରୁଖା ବି ବରକନ୍ୟା ବେଟଲେ, ଚାରି ଜଣକେ ଦେଲେ। ତାପରେ ସେମାନେ କଲସ ଧରିକରି ଆସିଲେ, ତାଙ୍କେ ବନ୍ଦାପନା କରି କରି ଭିତରେ ନଉଛନ୍। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଆଉ ଦେଖ, ବାହାଘର ସରିଲା ପରେ ବରବାବୁର ସାନ ନାନା, ମଝିଆ ନାନା ଆଉ ତାଙ୍କର ନାନୀ ମାନେ ବସିଲେ ଆଉ ମଜା ମଜଲିସ୍ କରୁଛନ୍, ସମସ୍ତଙ୍କେ ହସଉଛନ୍।